ରାୟଗଡ଼ାରୁ ଜାଲନୋଟ୍ ଜବତ ହୋଇଛି। ଟିକିରି ପୋଲିସ ଦ୍ୱାରା 2000 ଟଙ୍କିଆ ଜାଲନୋଟ୍ ସହ ଜଣକୁ ଗିରଫ କରାଯାଇଛି। କୌଣସି ସୂତ୍ରରୁ ଖବର ପାଇ ଟିକିରି ପୋଲିସ ଚଢ଼ାଉ କରି ସୁନା ମୁଦି ସାହିରେ ଥିବା ଦେବଝୋର ନାମକ ଓରଫ ଯୋଗେନ୍ଦ୍ରଙ୍କଠାରୁ 115ଟି 2000 ଟଙ୍କିଆ ନକଲି ନୋଟ୍ ସହ ତାଙ୍କୁ ମଧ୍ୟ ଗିରଫ କରିଛି। ତେବେ ଏହି ଟଙ୍କା କେଉଁଠାରୁ ଓ କିପରି ଆସିଲା, ଅନ୍ୟ କେଉଁମାନେ ସମ୍ପୃକ୍ତ, ସେ ନେଇ ପୋଲିସ ତଦନ୍ତ ଜାରି ରଖିଥିବା ରାୟଗଡ଼ା ଏସ୍ପି ସୂଚନା ଦେଇଛନ୍ତି।
ଗତକାଲି ଟିକିରି ଥାନାରେ ଆଇଆଇସି ଗୋଟେ ଖବର ପାଇଲେ ଦ୍ୟାଟ୍ ଗୋଟେ ଜାଗାରେ ଗୋଟେ ଲୋକ ପାଖରେ fake currency, FICN, fake Indian currency ଅଛି ଏମିତି। ତାପରେ ସାଙ୍ଗେ ସାଙ୍ଗେ ସେ ଜାଗା ରେଡ୍ ହେଇକି 115ଟା 2000 ନୋଟ୍ ଫେକ୍ କରେନ୍ସି ସିଜ୍ ହେଇଛି। ଆଉ ଗୋଟେ ଆକ୍ୟୁଜ୍ଡ ଧରା ପଡ଼ିଛି। ଆକ୍ୟୁଜ୍ଡର ନାଁ ଅଛି ଯୋଗେନ୍ଦ୍ର ଆଲିଆସ୍ ଦେବଜୋହନ ନାୟକ। ତାର ଘର ଅଛି ଟିକିରି ଥାନା ଏରିଆରେ ଆସିଛି।
ଟୋଟାଲ କେତେ ପଇସା?
115 ଡିନୋମିନେସନ୍, ସୋ 2,30,000।
ସାର୍, ଏ ଟଙ୍କା ସେ କୋଉଠି
ଚାଲିଛି, ଆମେ ଜଣା ପଡ଼ିଯିବ। ଆମେ ସେ ତଦନ୍ତ ଏବେ ଚାଲିଛି, ତାର ଘର ଗୁଡ଼ା ଏବେ ରେଡ୍ ହେବ, ତାପରେ ଜଣା ପଡ଼ିଲା ପରେ ଆମେ ଜଣାଇବୁ।